ଭୁବନେଶ୍ୱର ଏୟାର ଏସିଆ ବିମାନରେ ଜରୁରୀ ଅବତରଣ। ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ହଠାତ୍ ବିମାନର ଜରୁରୀ ଅବତରଣ କରାଯାଇଥିବା ଜଣାପଡ଼ିଛି। ବିମାନଟି ବେଙ୍ଗାଲୁରୁରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିଲା। ହେଲେ ମଝି ରାସ୍ତାରେ ବିମାନରେ ଥିବା ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ଯେଉଁ କାରଣରୁ ବିମାନକୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନର ଅବତରଣ ପରେ ଏଟିସି, ଏଟିଏମ୍ ଏବଂ ଆପୋଲୋ ସେଣ୍ଟର ଡାକ୍ତରଙ୍କ ସହଯୋଗରେ ବ୍ୟକ୍ତି ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ଏୟାର ଏସିଆ ବିମାନକୁ ଜରୁରୀ ଅବତରଣ କରାଗଲା। ତେବେ ବିମାନରେ ଥିବା ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ ହଠାତ୍, ଏଥିପାଇଁ ବିମାନଟିକୁ ଜରୁରୀ ଅବତରଣ କରାଯାଇଥିବା ଜଣାପଡ଼ିଛି। ବିମାନଟି ବେଙ୍ଗାଲୁରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିଲା ଏବଂ ମଝି ରାସ୍ତାରେ ବିମାନରେ ଥିବା ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା, ଯେଉଁ କାରଣରୁ ବିମାନକୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ ପରେ ଏଟିସି, ଏଟିଏମ୍, ଆପୋଲୋ ସେଣ୍ଟର ଡାକ୍ତରଙ୍କ ସହଯୋଗରେ ସେହି ବ୍ୟକ୍ତି ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେହି ବ୍ୟକ୍ତି ଜଣଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱର ଏୟାର ଏସିଆ ବିମାନରେ ଜରୁରୀ ଅବତରଣ। ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ହଠାତ୍ ବିମାନର ଜରୁରୀ ଅବତରଣ କରାଯାଇଥିବା ଜଣାପଡ଼ିଛି। ବିମାନଟି ବେଙ୍ଗାଲୁରୁରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିଲା। ହେଲେ ମଝି ରାସ୍ତାରେ ବିମାନରେ ଥିବା ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ଯେଉଁ କାରଣରୁ ବିମାନକୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନର ଅବତରଣ ପରେ ଏଟିସି, ଏଟିଏମ୍ ଏବଂ ଆପୋଲୋ ସେଣ୍ଟର ଡାକ୍ତରଙ୍କ ସହଯୋଗରେ ବ୍ୟକ୍ତି ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ଏୟାର ଏସିଆ ବିମାନକୁ ଜରୁରୀ ଅବତରଣ କରାଗଲା। ତେବେ ବିମାନରେ ଥିବା ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ ହଠାତ୍, ଏଥିପାଇଁ ବିମାନଟିକୁ ଜରୁରୀ ଅବତରଣ କରାଯାଇଥିବା ଜଣାପଡ଼ିଛି। ବିମାନଟି ବେଙ୍ଗାଲୁରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିଲା ଏବଂ ମଝି ରାସ୍ତାରେ ବିମାନରେ ଥିବା ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା, ଯେଉଁ କାରଣରୁ ବିମାନକୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ ପରେ ଏଟିସି, ଏଟିଏମ୍, ଆପୋଲୋ ସେଣ୍ଟର ଡାକ୍ତରଙ୍କ ସହଯୋଗରେ ସେହି ବ୍ୟକ୍ତି ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେହି ବ୍ୟକ୍ତି ଜଣଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।